ଆଜିର ମୁଖ୍ୟ ସମାଚାର ଉପରେ। ଭଦ୍ରକ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ମାଧପୁର ଗ୍ରାମରେ ଘଟିଛି ଏକ ଭୟାବହ ହତ୍ୟାକାଣ୍ଡ। ଗୋଟେ 24 ବର୍ଷ ଯୁବକକୁ ଷଡ଼ଯନ୍ତ୍ର କରି ହତ୍ୟା କଲେ ଗ୍ରାମବାସୀ। ଆସନ୍ତୁ ସିଧାସଳଖ କଥା ହେବା ଆମ ସାମ୍ବାଦିକ ତଥା ପ୍ରତିନିଧି ଖଟେଇ ଖୁଣ୍ଟିଆଙ୍କ ସହ। ମିଷ୍ଟର ଖୁଣ୍ଟିଆ, ଦୟାକରି ଜଣେଇବେ କି ସେଠିକାର ପରିସ୍ଥିତି?
ଧନ୍ୟବାଦ ମିସ୍ ପଟ୍ଟନାୟକ। ମୁଁ ଯେତିକି ଜାଣିବା ପାଇଁ ପାଇଲି, ଇଏ ବ୍ୟକ୍ତି ଜଣକ ହଉଛନ୍ତି ବେଣୁଧର ଧୁଳିରାମ ଆଚାର୍ଯ୍ୟ, ଡାକ ନା ବେଧୁଆ।
ଦୟାକରି ଟିକେ ଭାଷା ସଂଯୋଗ କରନ୍ତୁ ମିଷ୍ଟର ଖୁଣ୍ଟିଆ।
କଣ ଭାଷା ସଂଯୋଗ କରି କହିବି? ଆରେ ଲକ୍ଷ ଲକ୍ଷ ଲୋକ ଡାକିଲେ ସେ ଶୁଣିବନି, କିନ୍ତୁ ବେଧୁଆ ଡାକିଲେ ସାଙ୍ଗେ ଶୁଣିବ। ସ୍ଥାନୀୟ ଲୋକଙ୍କର କଥା ହିସାବରେ 6 ମାସ ହବ ଗାଧେଇ ନଥିଲା ବେଧୁଆ, ଯାହାର ପ୍ରକୋପରେ ଗ୍ରାମବାସୀ ଘରୁ ବାହାରି ପାରୁନଥିଲେ। ମୋ ଜ୍ଞାନର ଗନ୍ତା ଘରୁ ହାତ ପୁରେଇକି ଯେତିକି ମୁଁ ତଥ୍ୟ ସଂଗ୍ରହ କଲି, ବେଧୁଆ ଥିଲା ଗୋଟେ ଅଗାଧୁଆ।
ପୁଣି ସେଇ ୱାର୍ଡ। ଆରେ ଲୋକ ଦେଖୁଛନ୍ତି, ବେଣୁଧର କୁହନ୍ତୁ।
ଆରେ ଲକ୍ଷ ଲକ୍ଷ ଲୋକ ବେଣୁଧର ଡାକିଲେ ସେ ଶୁଣିବନି। ମଉସା, ଟିକେ ଶୁଣିଲେ। ସ୍ୱାଗତ କରୁଛି ଆମର ଅଦେଖା ନ୍ୟୁଜକୁ।
ତମକୁ କଣ କିଛି ଗନ୍ଧ ହଉନି?
ହଁ, ଟିକେ ପଚା ପଚା ଗନ୍ଧ ହଉଛି।
ସେପଟୁ ଚାଲୁନ, କଥା ହବା।
ଚାଲୁନ। ଆପଣ ବେଣୁଧର ହତ୍ୟାକାଣ୍ଡ ବିଷୟରେ କିଛି ଜାଣିଛନ୍ତି କି?
କିଏ, ବେଧୁଆ? ତା ବିଷୟରେ ତ କହିଲେ ଗୋଟେ ମହାଭାରତ ହବ।
ତାହେଲେ ତାର ବଦ୍ଧ କିଏ ଗଲା?
କହିଲେ କଣ ଭଲ ଲାଗିବ?
ଆଉ
ଦେଖିଆ ନା ଆଉ।
ବେଧୁଆ ବେଣୁଧର ଧୁଳିରାମ ଆଚାର୍ଯ୍ୟ ଏକ ସୁନ୍ଦର ଚରିତ୍ର। ଲୋକମାନଙ୍କ ପାଇଁ ବର୍ଷକ 12 ମାସ, ହେଲେ ଆମ ବେଧୁଆ ପାଇଁ 8.5 ମାସ।
କାହିଁକି?
କଣ ଜାଣିପାରୁନ? ଶୀତ ଦିନ।
କି ଥଣ୍ଡା ଲୋ ବାବା, ଲାଗୁଛି ଶୀତ ଦିନ ଷ୍ଟାର୍ଟ ହେଇଗଲା।
ଆଜି ଯାଏ ଥିଲୁ ତୁମର, ଏବେ ହେଲୁ ସାତ ପର। ଯଦି ମନେ ପଡ଼େ ମୁଁ ତୋର, ଦେଖା ହବ ଖରା ଦିନର, ଖରା ଦିନର, ଖରା ଦିନର।
ଆରେ ତୁ କଣ ଗାଧେଇଲୁଣି?
ବୋଉ, ଶୀତ ଦିନ ଆସିଲାଣି, ମୋ ରେଜେଇ ସ୍ୱେଟର କାଢିଦେ।
ତା ବୋଲି ଗାଧେଇବୁନି? ର, ମୁଁ ଗରମ ପାଣି କରିଦଉଛି, ଗାଧେଇ ପଡିବୁ।
ବୋଉ, ତୁ ଯଦି ମତେ ଗାଧେଇବା କଥା କହୁ, ତାହେଲେ ମୁଁ ବିଷ ପିଇଦେବି, ନହେଲେ ସୁରାଟ ପଳେଇବି।
ନା ନା, ତୁ ପଛେ ପଚେଇ ଯା, ମୋ ଆଖି ଆଗରେ ଥା।
ଶୀତ ବଢି ଚାଲିଲା ଆଉ ବେଧୁଆ ଦେହରେ ମଳି ଜମି ଚାଲିଲା।
କଣ ରୋଷେଇ କରୁଛୁ?
କଣ ରୋଷେଇ କରି, ମୋର ଯୋଉ ସିଏ ତାଙ୍କୁ ପନିର ସହିତ ମସରୁମ ବି ଦରକାର। ଆଉ ମୋର ଯୋଉ ଦିଅର ଚିକେନ ହେଇଥିଲେ ଫିଙ୍ଗି ଦବ, ଚିକେନ ସହିତ ପାମ୍ପଲେଟ ମାଛ ବି ଦରକାର।
ବାବା ଲୋ, କି ଗନ୍ଧ ଲୋ ମା, ମୂଷା ମରିଛି ନା କଣ ଏ ଘରେ ଲୋ? ସେଇ ଆଉ ଖାଉଛ ନା କଣ?
କଣ ହେଲା, ମାର୍ବଲ ଘରେ ମୂଷା? ସେତେବେଳୁ ସମ୍ମାନ ଦୃଷ୍ଟିରୁ ମୁଁ କିଛି କହୁନଥିଲି। ମୂଷା ମରି ନେଇ, ତମ ପାଟି ଗନ୍ଧ ଦଉଛି।
ପାଟି ଗନ୍ଧ ହଉଛି? ତୁ କାଲି ସକାଳେ ଆଇଛୁ ଏ ଗାଁକୁ ବୋଉ ହେଇକି, ତୁ ମୋ ମୋର ଏଇଭଳିଆ ଜବାବ ଦଉଛୁ।
ତମେ ପାଉଁଶରେ ଦାନ୍ତ ଘଷୁଛ, କୋଲଗେଟରେ ଦାନ୍ତ ଘଷୁନ।
ତୁ ଦଉନୁ।
କି ମୁଁ କଣ ପାଇଁ?
କାହିଁକି ଏମିତି ଝଗଡା ନାଗିକି ମରୁଛ? ମୂଷା ନୁହଁ ଲୋ, ବେଧୁଆ ବଡ ଗଲା।
ରଘୁ ଘରେ ନାଇଁ କି?
ଭାଇ, ତମେ?
ଦେଖ, କହିଦଉଛି, ତମ ପୁଅକୁ କୁହ ଗାଧେଇ ପଡୁ, ନହେଲେ ଆମ ଘର ଆଡେ ନ ଯାଉ।
କଣ ହେଇଛି କି ଭାଇ?
ଆରେ ଏତେ ଦିନ ପରେ ମୋ ଜ୍ୱାଇଁଟା ଘରକୁ ଆଇଥିଲା, ତାକୁ ଯାଇ ଜୁହାର ହେଇ ପଇଲା।
ଏଇଟା ତ ଭଲ କଥା।
ଭଲ କଥା ନୁହଁ, ବାଳ କଥା। 4 ମାସ ହେଲା ଗାଧେଇନି, ଘୁଷୁରି ଭୁଅ ଭଳିଆ ଗନ୍ଧଉଛି। ଭକ୍ତି ଦେଖେଇକି ମୋ ଜଇଁକି ଯାଇକି ଜୁହାର ହେଇ ପଇଲା। ମୋ ଜଇଁ ଚାରିଥର ଭଳ ଭଳ କରି ବାନ୍ତି କରି ପକେଇଲା। ମୋ ଘର ଲୋକ ଜାଣିପାରୁନାହାନ୍ତି ବାନ୍ତି କୋଉଟା, କ୍ଷୀରି କୋଉଟା।
ହଉ ଭାଇ, ତମେ ଯାଅ, ମୁଁ କ୍ଷୀରି କରି ପଠଉଛି।
ଥାଉ।
ବଡ ବାପା।
ଏଇ, ଥାଉ, ମୋର କିଛି କ୍ଷୀରି ଫିରି ଦରକାର ନାହିଁ।
ପବନ ସାଥେ ଉଡ଼ି ଯିବି ମୁଁ ଛୁଇଁ।
ଆରେ ଭାଇ, ଦୌଡ଼ୁଛ କଣ ପାଇଁ? କୁକୁର ଗୋଡଉଛି କି?
ଆରେ ନାଇଁ ରେ, ବେଧୁଆ ମୁଣ୍ଡିଆ ମାରିବାକୁ ଆଉଛି।
ଦୌଡ଼।
ବେଧୁଆ ମୁଣ୍ଡିଆ ମାରିବାକୁ ଆଉଛି।
ହଇ ଭାଇ, ମୁଁ ତୋତେ 108 ସୋମବାର କରି ପାଇଥିଲି, କଣ ମୋ ନାଁ ପକେଇବାକୁ?
ଆଉ ମୁଁ ମୋ ଦେହରୁ ମଳି ପକେଇ ଦଉନି, ତୋ ନାଁ ପକେଇଦେଲି।
ଆରେ ଅପଦାର୍ଥ, ମଳି ଟିକେ ପକାରେ। ଗୋଟେ ବାପ ଚାହେଁ ମଲା ବେଳେ ତା ପୁଅ ଟିକେ ମୁହଁରେ ନିଆଁ ଦଉ।
କିନ୍ତୁ ମୁଁ ଚାହୁଁଛି ମୁଁ ବଞ୍ଚିଥିଲା ଅବସ୍ଥାରେ ତୁ ଟିକେ ମଳି ଦେ।
ବାପା, କେବଳ ତମ ଖୁସି ପାଇଁ ଆଜି ପର୍ଯ୍ୟନ୍ତ ମୁଁ ମଦ, ପୁଡ଼ିଆ, ଗୁଟକା କି କୋଉ ଝିଅକୁ ବି ଅନେଇନି, ତଥାପି ତମେ ମୋ ଉପରେ ଖୁସି ନାଅ।
ଆରେ କହିଲା ବେଳେ ତ ଜୀବ ଟିକେ ଅଟିକି ଗଲାନି। ଝିଅକୁ ଅନଉନୁ ତୁ ପା, ବାଟରେ ଗଲା ବେଳେ ସେ ଝିଅର ମା ଯାଇକି ଘରେ ପଶି ଯାଉଛି। ତୁ ଯେତେବେଳେ ଜନ୍ମ ହେଲୁ ଭାବୁଥିଲି ଗୋଟେ ହ୍ୟାଣ୍ଡସମ୍ ଟୋକା ଜନ୍ମ କରିଛି, କିନ୍ତୁ ବଢିଗଲା ପରେ ମୁଁ ଜାଣିଲି ଯେ ଗୋଟେ ପଚା ଛୁଆ ଜନ୍ମ କରିଛି।
ଆରେ ତୁ ମଦ ପିଇ ଗୁଟକା ଖା, ମୁଁ ପଇସା ଲୁଚାଇକି ଦଉଛି, ତୁ ଗାଧେଇ ପଡେ ମୋ ଧନଟା।
ଗାଧେଇବା ତ ଦୂରର କଥା, ଆରେ ପାଣି ଟିକେ ପିଇ। ବିନା ପାଣିରେ ତ ଖାଇବା କେମିତି କେଜାଣି ହଜମ ହଉଛି?
ହଜମ ହେଲା କେତେବେଳେ? ଇଏ ପା ଲାଟିନ୍ ଗଲା ବେଳକୁ ଜୀବାଣୁ ମରି ଯାଉଛନ୍ତି ଗନ୍ଧରେ। ୟା ପାଖରେ ଫିନାଇଲ ଫେଲ।
ଲାଟିନ୍ କଥାରୁ ମନେ ପଇଲା, ସକାଳୁ ମୂଳା ପରଟା ଖାଇଥିଲି। ମୁଁ ଟିକେ ଲାଟିନ୍ ଆସେ।
ଥାଉ, ଲାଟିନ୍ ଫାଟିଯିବ, ପଦାକୁ ଚାଲିଯା।
ମୁଁ ଲାଟିନ୍ ଯିବି।
ତ ମନକୁ ଲାଟିନ୍ ମୁଁ ଚାବି ପକେଇ ଦେଇଛି।
ତାହେଲେ ମୁଁ ଲାଟିନ୍ ଆଗରେ ଝାଡ଼ା କରିଦେବି।
ରହନି, ମୁଁ ପାଣି ଆଣେ। ଗଲୁ ଗଲୁ, ସବୁ ଭୁଲ ତୋର, ଗୋଟେ ପଚା ଛୁଆ ଜନ୍ମ କରୁଛୁ।
କଥାଟା ବାଧିନି ବି ସତ।
ଆଜି କି ଆନନ୍ଦ ବେଳାରେ ଝାଡା ବସୁଛି ହେଡା ମୂଳରେ। ହଁ, ପେଟ ପୁରା ଗ୍ୟାସ୍ ହେଇଯାଇଛି, କାଲି ଚିକେନ ଖାଇକିରି। ତୋର କାଣ୍ଡ ଜ୍ଞାନ ନାହିଁ, ତୁ ଆଜି ମଣିଷ ଆଗରେ ଝାଡା ବସୁଛୁ।
ଦାଦି ଦେଖିନଥିଲି। ଦାଦି, କଣ କରୁଛ?
ଚିକେନ ରୋଷେଇ କରୁଛି, ଖାଇବୁ? ଅଭଦ୍ର ଅଶିକ୍ଷିତ, ମଣିଷ ଆଗରେ ଆସି ଝାଡା ବହୁଛି। କେଡେ କୁଞ୍ଜ ବ
ଗନ୍ଧେଇଲା ରେ।
ଭାଇ, ଗନ୍ଧେଇଲା କଣ କିରେ?
କିଏ କେତେ ଜଣ ଏଠି ଖେଳ କରୁଛନ୍ତି, ଯଦି କାହା ଖେଳ ଦୁର୍ବଳ ଥିବ। ଦାଦି, ଏମିତି କଣ ସାଉଣ୍ଡ ହେଲା? ଦାଦି, ଦାଦି ଝାଡ଼ା କରୁ କରୁ ପ୍ରାଣ ପାଇ ପଛପଟେ ପଳେଇଗଲେ କି? ଦାଦି, ଦାଦି, ଏ ଦାଦି, ଦାଦି।
କଣ କଲୁ ତୁ? କଣ କଲୁ? ଏ ବେଦୁଆରେ, ଏ ବେଦୁଆ, ମୁଁ ତୋ ନାଁରେ କେସ୍ କରିବି। ତୁ ମୋ ପାଟି ଗୋଟେ ପେଟରେ କଣ ପୁରେଇଲୁ? ମୋ ପେଟ କଣ ଫୁଲିଲେଇ? ତୋ ବାପା ତତେ କେମିତି ଜନ୍ମ କରିଥିଲେ କିରେ? ତତେ କିଏ କହିଥିଲା ମତେ ଧର୍ମ କରିବାକୁ? ତୋ ଧର୍ମରେ ମୁଁ ଅଧର୍ମ ହେଇଗଲି ରେ। ତତେ ମୁଁ ପଞ୍ଚାୟତରେ ବସେଇବି, ପକ୍କା ଛୁଆ ତୁ, ପଞ୍ଚାୟତରେ ବସେଇ ତତେ। ଶଳାକୁ ପ୍ରକୃତରେ ଗାଁରେ ବେଦୁଆ କହନ୍ତି। ମୁଁ କଣ ପ୍ରେଗନେଣ୍ଟ ହେଇଗଲି ନା କଣ? ଏଇ ମୁଁ
ଇଏ ତ ତାହେଲେ ଗୋଟେ ଭୟଙ୍କର ଟୋକା ଥିଲା।
ଖାଲି କ'ଣ ସେତିକି? ବେଧୁଆର ମନ ସିନା ଭଲ ଥିଲା, ହେଲେ କର୍ମ ପୁରା ବଚ୍ଚା।
ସାନ୍ତେ, ଆକୁ କିଏ ଡାକିଲା? ଚାଲୁ ସେ ବର ପାଖକୁ। ଚାଲ ଚାଲ। ତାକୁ କାହିଁ ଡାକିଛୁ? ଏ ବରଯାତ୍ରୀ ଛାଡ଼େ, କନ୍ୟା ବେହୋସ ହେଇଯିବ।
ଓହୋ ଦାଦି, ବେଧୁଆ ମୋ ପିଲାଦିନ ସାଙ୍ଗଟା, ସେଥିପାଇଁ।
ଆଉ ବାହା ହଉଛୁ କାହିଁ? ତାକୁ ଧରି ଶୋଇପଡୁନୁ।
ଓହୋ ଦାଦି, ମତେ ବି ଗନ୍ଧଉଛି, କଣ କରିବା କହୁନ?
ଦେଖ ବେଦୁଆ, ତୁ ଗୋଟେ ହାଇଜେନିକ ପିଲା, ଆଉ ନିଜର ଭାବୁଛୁ ବୋଲି କହୁଛୁ। ବରଯାତ୍ରୀ ଟିକେ ଅଧିକା ହେଇଯାଇଛନ୍ତି, ତୁ ଟିକେ ରହିଯାଇଥିଲେ। ତୁ ମନ ଦୁଃଖ କର ନା। 100 ଟଙ୍କାଟା ଦଉନୁ, ସେ ଚିକେନ ଭାତ ଖାଇଦବା।
ଏଇ ରଖ 100 ଟଙ୍କା ବେଧୁଆ, ମନେ ରଖ, ମୁଁ ଫେରିଲା ବେଳେ ତୋ ପାଇଁ ଟିକେ ମଟନ ଝୋଳ ନେଇ ଆସିବି।
ମୁଁ ବରଯାତ୍ରୀ ନଗଲେ ବି ମୋ ମନ ଦୁଃଖ ହବନି ଯେ, ଯଦି ମୋ ସାଙ୍ଗ ବାହାଘର ତମେ ମାନେ ମୋ ସହିତ ଟିକେ ଡ୍ୟାନ୍ସ କରିଦିଅନ୍ତ, ମୋ ମନ ଭାରି ଖୁସି ହେଇଯାଆନ୍ତା।
ଏଇ ଗୋଟେ କଥା, ପଛରେ ତ ଗନ୍ଧ ନାଚିଦେବା।
ବାଳୁଆ ସାଲୁ ବାଲୁ ପ୍ରଜାପତି।
ମୁଁ ପାଗଳ, ମତେ କରେଣ୍ଟ ଦିଅ।
ବ୍ୟାଣ୍ଡ ବାଜୁଛି।
ଓହୋ ସାଙ୍ଗ, ତୁ ମୋ କଥା ମାନିଲୁ, ମତେ ଭାରି ଭଲ ଲାଗିଲା। ଏଇ ନେ, ତୋ ପାଇଁ ଗୋଟେ ବରା ଆଣିଛି, ଖାଇଦେ।
ସରିଗଲା ସରିଗଲା ତୋର ମୋର ଦୋସ୍ତି, ସରିଗଲା ସରିଗଲା ତୋର ମୋର ଦୋସ୍ତି।
Thanks ରେ ସାଙ୍ଗ।
ୟା ନା ଠିକ। ଆଉ ଯଦି ବେଧୁଆକୁ ତାଙ୍କ ଘର ଲୋକ ଘରୁ କାଢୁନଥିଲେ, ତାହେଲେ ଗାଁ ଲୋକ ତାଙ୍କ ଘର ଲୋକକୁ ଏକ ଘରିଆ କଲେନି କଣ ପାଇଁ?
ଆରେ ବେଧୁଆକୁ ତା ବାପା ମା ଘରୁ ବାହାର କରିଦେଲେ ବୋଲି ଆ ଗାଁ ଲୋକ ବା ତା ବାପା ମାକୁ ଏକ ଘରିଆ କରିଦେଲେ।
ତାହେଲେ ବେଧୁଆକୁ କଣ ତା ଗାଁ ଲୋକ ଏତେ ଭଲ ପାଉଥିଲେ?
ଆରେ ବେଧୁଆକୁ ତା ବାପା ମା ଘରୁ ବାହାର କରିଦେଲେ ବୋଲି ସେ ଖାଲି ରାତିରେ ୟା ପିଣ୍ଡା ତା ପିଣ୍ଡା ବୁଲିଲା। ଯେମିତି ବାସୁମତୀ ବାସ୍ନା ହେଲେ ଜାଣନ୍ତି ଯେ ସାପ ଆସିଲା, ସେମିତି ପଚା ଗନ୍ଧ ହେଲେ ଜାଣନ୍ତି ବେଧୁଆ ଆସିଲା। ଆଉ ତା ପାଇଁ ଗାଁ ଲୋକ କେହି ଶାନ୍ତିରେ ରହିପାରିଲେନି। ଆଉ ସେଥିପାଇଁ ଗାଁରେ ଗୋଟେ ସଭା ଡକା ହେଲା।
ଦେଖ ରଘୁ, ବେଣୁଧରକୁ ଘରକୁ ନେଇଯା।
ପାଗଳ ନା କ'ଣ? ଯେବେଠାରୁ ସେ ଘରୁ ଯାଇଛି ଆମେ ଟିକେ ଶାନ୍ତିରେ ଶୋଉଛୁ।
ଆଉ ଗାଁ ଲୋକ ଯୋଉ ଶୋଇପାରୁନାହାନ୍ତି, ଛୁଆ ନୁହଁ ତ ପଚା ଆଳୁ ଗୋଟେ ଜନ୍ମ କରୁଛୁ।
ସାନ୍ତେ, କାଲି ରାତିରେ ମୁଁ ଦୟା ପାଇକି ଖାଇବାକୁ ଡାକିନି, ସେ ଖାଇବାକୁ ମୋ ମୁହଁକୁ ଫିଙ୍ଗିଦେଲା।
ଆଉ ସାନ୍ତେ, ମୁଁ କହିଲି କଣ ଭଜା ଭଜା ଶୁଖିଲା ଜିନିଷ ଅଛି ମତେ ଦେ, ମତେ ପାଣି ତରକାରୀ ଦେଇଦେଲା। ମୋ ହାତ ପୁରିଲାନି, ମୋ ଦେହ ଥଣ୍ଡା ହେଇଗଲା, ଫିଙ୍ଗିଲି ମୁଁ।
ଓହୋ, ଭାରି ବଡ଼ କାମଟା କରିଦେଲୁ। ଆଉ ତତେ ଟିକେ ଖରାପ ଲାଗୁନି? ଆରେ ପୁଅ ଜନ୍ମ ହେଇଥିଲୁ ଗାଁର ନାଁ ବଡ଼ କରିବାକୁ, ଗନ୍ଧେଇବାକୁ ନୁହଁ।
ସାନ୍ତେ, ଏଇ ଶଳା ବେହି ପୁଅ ବେଧୁଆ ପାଇଁ ମୁଁ ଏଯାଏଁ ହେଲିନି ବାହା। ଯୋଉ ଝିଅଙ୍କୁ ଅନେଇଲେ ସେ କହୁଛି ଦିଟା ଛୁଆର ମା। ମୁଁ ଏବେ କରିବି କଣ?
ଆଜ୍ଞା, ମୁଁ ଗୋଟେ ବ୍ରାହ୍ମଣ ଲୋକ। ଯେତେବେଳେ ଠାକୁର ପୂଜା କରୁଛି, ଏ ବେଧୁଆ ସେଇ ବାଟେ ଗଲା ବେଳେ ଯେତେ ବାସ୍ନା ଧୂପ ଲଗେଇଲେ ବି ସେ ବାସ୍ନା ଧୂପ ଆଉ କାଢ଼ ପାଉନି।
ସାନ୍ତେ, ଗାଁକୁ ଗନ୍ଧମୟ କରିଦେଲାଣି, ମୋ ପାଟିକୁ ଗୁଣ୍ଡା ଯାଉନି, ନ ଖାଇକି ମୁଁ ଦେଖୁଛି ସ୍ୱାସ୍ଥ୍ୟ ଅବସ୍ଥା।
ମୁଁ ଗାଁ ପିଲାମାନଙ୍କ ଭବିଷ୍ୟତ ଭଲ ପାଇଁ ଥାନାରେ ଏଫଆଇଆର ଦେଇଥିଲି। ବେଧୁଆକୁ ଦରକାର ଗାଧୁଆ, ଆଉ ସେ କାମ ପାଇଁ ଥାନାବାଲା ନିଜେ ଆସିବେ।
ନାଇଁ।
ସାନ୍ତେ, ଆମେ ଥାନାବାଲାକୁ ସମସ୍ତେ ସହଯୋଗ କରିବୁ ନା କଣ କହୁଛ ସମସ୍ତେ? ଚାଲ
ତାହେଲେ କଣ ବେଧୁଆ ଗାଧେଇଲା?
ନା, ବେଧୁଆ ଗାଧୋଇବା ପାଇଁ ପୋଲିସ ଆସିଲା, ଦମକଳ ଆସିଲା, ହେଲେ ବେଧୁଆ ଆସିଲାନି।
ହ୍ୟାଲୋ ହ୍ୟାଲୋ, ଆଳୁ ପତର କି ସାରୁ ପତର ସେ କହିବ ପାନ।
ଏଠିକା।
ଦେଖ ବେଦୁଆ, ପୁଲିସ ତୋତେ ଚାରିପଟୁ ଘେରି ସାରିଛି। ଯଦି ତୁ ଭଲରେ ଆସୁ ତାହେଲେ ଗରମ ପାଣିରେ ଗାଧେଇବୁ, ଆଉ ଯଦି ଆମେ ଗଲୁ ତାହେଲେ ବରଫକୁ ସାବୁନ ଭଳିଆ ଘଷି ଘଷି ଗାଧେଇବୁ।
ନା, ମୁଁ ଗାଧେଇବିନି।
ହାଇକୋର୍ଟରୁ ଅର୍ଡର ଆସି ସାରିଛି, ତତେ ଗାଧେଇବାକୁ ପଡିବ ବେଧୁଆ।
ମୁଁ ଖରାଦିନ ଆସିଲେ ଗାଧେଇ ପଡିବି ସାର୍।
ଖରାଦିନ ଆସିଲା ବେଳକୁ ଏ ପଚା ଗନ୍ଧରେ ଗାଁ ଲୋକ ଫଟୋ ହେଇଯାଇଥିବେ ବେଧୁଆ।
ସାର୍, ମୁଁ ଆଉ ଘରୁ ବାହାରିବିନି।
ଆରେ ତୁ ଘରୁ ନ ବାହାରିଲେ ଘର ଗନ୍ଧରେ ବ୍ଲାଷ୍ଟ ହେଇଯିବ। ମୋ ଲାଷ୍ଟ ୱାର୍ଣ୍ଣିଂ ତୋ ପାଇଁ, ଯଦି ତୁ ଘରୁ ନ ବାହାରିବୁ ତାହେଲେ ଘରର ଏସି ଅଟୋମେଟିକ ଅନ୍ ହେଇଯିବ, ଆଉ ଫ୍ରିଜ ପାଣି ତୋ ଉପରକୁ ଫୋପଡ଼ା ଯିବ, ପ୍ଲସ୍ ଛାତ ଉପରେ 7 ଟନ୍ ବରଫ ନଦୀ ଦେବୁ, ନମନାନ୍ଦି ଶୁଖୁଆ ଭଳି ଘରେ ଫଟୋ ହେଇଯିବୁ।
ସାର୍, ମୁଁ ଓଡ଼ିଶା ଛାଡ଼ିକି ପଳେଇବି।
ତୁ ଓଡ଼ିଶାର କୋଉ ଜାଗାକୁ ଗଲେ ବି ସେଠି ଗନ୍ଧମୟ କରିଦେବୁ।
ସାର୍, ମୁଁ ବାହାରକୁ ଆସୁଛି, କିନ୍ତୁ ମୁଁ ଗାଧେଇବିନି।
ତତେ ଗାଧେଇବାକୁ ପଡିବ।
ସାରେ, ଭଲରେ କହୁଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ତଳକୁ ଆସୁଛି, କିନ୍ତୁ ଯଦି ମୋ ସହିତ କିଏ ଲାଗେ ମୁଣ୍ଡ ଉଡେଇ ଦେବି।
ଭଲରେ କହୁଛି, ମୁଁ ଗାଧେଇବିନି, ଯିଏ ଆସିବ ହାଣିଦେବି।
ପ୍ରଶାସନ ନାକରେ ପଚା ଗୋବର ପଶି ସାରିଲାଣି। ପୁଅ ତ ନୁହେଁ, ଗୋଟେ ପଚା ଗୁଅ। ନିଜେ ତ ରହିବାକୁ ଦଉନି ନା ବାପ ମାକୁ ଶାନ୍ତିରେ ରଖିବାକୁ ଦଉନି।
ମୁଁ ଗାଧେଇବିନି, ଖରା ଦିନ ଆଇଲେ ଗାଧେଇବି।
ଯେମିତି ଗ୍ୟାସ୍ କରୁଛନ୍ତି, ପଚା କୁକୁରକୁ ଗ୍ରାଇଣ୍ଡର କରି।
ବାପା, ମୁଁ ଗାଧେଇବିନି। ମୁଁ ଖରା ଦିନେ ଗାଧେଇବି। ମୁଁ ଖରା ଦିନେ ଗାଧେଇବି।
ମା ଲୋ, କାନ୍ଦୁଛି କି ପଚା
ମୋ ପୁଅ ଲୋ, ମୋ ପୁଅ ଲୋ, ମୋ ପୁଅ ଲୋ।
ପଚା ପୁଅ ଜନ୍ମ କରିକି ଆରି କହୁଛି ମୋ ପୁଅ।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଖୋଲ ଡ୍ରେସ୍, ଏଇ ଖୋଲ, ଖୋଲ ଡ୍ରେସ୍।
ଗାଁରେ ପଚା ପଚିଲାଣି, ଚାଲ ଲୋ, ଚାଲ ଚାଲ। ମୁଁ ଫିନାଇଲ ସର୍ଫ ସବୁ ଆଣିଛି, ଚାଲ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ।
ବାପା,
ତୁ ଯା ରେ, ମୋର ଭୁଲ ହେଇଯାଇଛି ତୋ ପରି ଗୋଟେ ପଚା ପୁଅ ଜନ୍ମ କରିକି।
ମୁଁ ଗାଁ ଛାଡ଼ିକି ପଳେଇଛି, ମତେ ଆଉ କଲବଲ କର ନା।
ମାସେ ମାସେ ଧରିକି ମୁଁ ଘରୁ ବାହାରି ପାରୁନାହିଁ, ଯୋଉ ପଚା ଗନ୍ଧର ମୁଁ ଏଇ ନେ।
ସାର୍, ଅନୁରୋଧ କରୁଛି, ଦେଇ ନେଇକି ସେ ମୋ ପୁଅ, ତାକୁ ଟିକେ ଗରମ ପାଣିରେ ଗାଧେଇ ଦିଅନ୍ତୁ।
ଗରମ ପାଣି ପାଇଁ ହାଇକୋର୍ଟରୁ ପରମିଶନ ମିଳିନି।
ଶଳା ବେଧୁଆ, ତୋ ପାଇଁ ମୋ ଜଇଁଟା କ୍ଷୀରି ଖାଇ ପାରିଲାନି। ତୁ ନେ ଶଳା, ଫେଣ ଖା, ଫେଣ ଖା।
ମୁଁ ଗୋଟେ ବାମୁଣ ଲୋକ, ଆ ପାଇଁ ମୁଁ ପୂଜା କରିପାରୁନି, ସେ ଘୋଷ ଆକୁ।
ଇଏ ଶଳାଟି ପାଇଁ ମୋ ଚାକିରି ଟଳମଳ ହେଇଗଲା। ଶଳାଟାକୁ କଲବଲ କରି ଗାଧା ଭାଇ।
ନା ନା, ଆମ ପୁଅର ଆମେ ଏମିତି ଅବସ୍ଥା ଦେଖିପାରିବାନି, ଚାଲ ଆମେ ପଳେଇବା।
ନା, ସେ ପଚା ପୁଅଟା ଯାଉ, ଆସ।
ଆବେ ଇଏ ଆଉ କ'ଣ କିଛି ହଉନି ବେ? ଆଉ କ'ଣ ଶୀତ ଫୀତ କିଛି ଲାଗୁନି ନା କ'ଣ? ଏକ ଶଳା ବେଧୁଆ।
ସାର୍, ମାଲ ସଫା।
ମର୍ଡର ପାଇଁ ହାଇକୋର୍ଟ ପରମିଶନ ଦେଇନି ରେ। ଆରେ, ଭୁଲ ବଶତଃ ବେଧୁଆ ଗାଧଉ ଗାଧଉ ଚାଲିଗଲା।
ଯାହା ହଉ, କାହାର କଣ ଟେକି ଧରିଥିଲା।
ଶୁଣ, ବେଧୁଆକୁ ନେଇକି ନଈ ସେ ପାଖରେ ଫୋପାଡ଼ି ଦିଅ, ଯାହା ହବ ମୁଁ ବୁଝିଦେବି।
ଗାଧଉ ଗାଧଉ ବେଧୁଆର ପ୍ରାଣବାୟୁ ଉଡ଼ିଗଲା। ନହେଲେ ଏ ଯୋଉ ଶୀତ, ପୁଣି ସନ୍ଧ୍ୟା ହେଲାଣି, ବେଧୁଆଟା କ'ଣ ଏଠି ପଡ଼ି ରହିଥାନ୍ତା?
ଆପଣମାନେ ଦେଖୁଥିଲେ ବେଧୁଆର ଅଗାଧୁଆ କାହାଣୀ। ମୁଁ ଖଟେଇ ଖୁଣ୍ଟିଆ, କ୍ୟାମେରାମ୍ୟାନ୍ ଫର୍ଦିଲଙ୍କ ସହ ଅଦେଖା ନ୍ୟୁଜ୍।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କାରଣ ବହୁତ ପରିଶ୍ରମ, ମାନେ ଶୀତ ଦିନ ଗୋଟେ ମାନେ ଅଲଗା ଲେବୁଲରେ ମାନେ ଟ୍ରାଏ କରୁଛୁ। କେଉଁଠି ଭଲ ହେଲା ଖରାପ ହେଲେ କମେଣ୍ଟରେ ନିହାତି ଜଣେ, କିନ୍ତୁ ଆମେ ଆମର ବେଷ୍ଟ ଦେଇଛୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସବୁଥର କହି ଆସିଛି, ଏଥର ବି କହୁଛି କି ମୁଁ ଆପଣଙ୍କ ପାଖରେ ଚିରଋଣୀ, କାରଣ ଆପଣଙ୍କ ଭଲ ପାଇବା ପାଇଁ ଆମେ ବହୁତ ଲୋକ ପାଖରେ ପହଞ୍ଚୁଛୁ। ତ Thank you so much guys. ଆଉ କମେଣ୍ଟରେ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ ଆସିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।